ଖାତାଦେଖାରେ ଅହେତୁକ ତ୍ରୁଟି ପାଇଁ ମାଧ୍ଯମିକ ଶିକ୍ଷା ପରିଷଦ ବିରୋଧରେ ଅଭିଯୋଗ ଆଣିଲେ ମେଧାବୀ ଛାତ୍ର। ଦର୍ଶକବନ୍ଧୁ, ମ୍ୟାଟ୍ରିକ ପରି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ଖାତା ଦେଖା, ଖାମଖିଆଲି ମନୋଭାବ ଦେଖିବା ଯୋଗୁଁ ଏଆଇ ଗ୍ରେଡରୁ ବଞ୍ଚିତ ହେଲେ ମେଧାବୀ ଛାତ୍ର। ମିଳିଲାନି ମନ ପସନ୍ଦ କଲେଜରେ ସିଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ମୀନା ମୁନି ଉଚ୍ଚ ବିଦ୍ୟାଳୟରେ। ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଛାତ୍ର ଜନ୍ମଜୟ ମହାନ୍ତି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 535 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ।
ମୋ ପୁଅ ଚଳିତ ବର୍ଷ 2025ରେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲା। ରେଜଲ୍ଟ ଆଇଲା 535 ମାର୍କ ଅଛି, ଜେନେରାଲ ସାଇନ୍ସରେ 81। ଆମେ ରିଚେକିଂ ପାଇଁ ଖାତାକୁ ମଗେଇଲୁ ରିଚେକିଂ କରିବା ପାଇଁ। ରିଚେକିଂ ସେମାନେ କିଛି ନ କରିକି, ମାଧ୍ଯମିକ ଶିକ୍ଷା ପରିଷଦ ରିଚେକିଂ ନ କରିକି ଖାଲି ଖାତାକୁ ସାଇଟ୍ରେ ଅପଲୋଡ଼ କଲା। ଆମେ ଖାତା ଦେଖିଲା ପରେ ତା ଦେହରେ 2 ପେଜ୍ ଟୋଟାଲ୍ ଦେଖାଯାଏନି। ଆଉ ଖାତା ଦେଖାରେ ପୁରା ଅନିୟମିତତା ହେଇଛି। ଠିକ୍ ଆନ୍ସର୍କୁ ଭୁଲ ମରାଯାଇ 0 ଦିଆହେଇଛି। ଗୋଟେ ପେଜ୍ ଟୋଟାଲ୍ ଦେଖାଯାଇନି, 4 ମାର୍କ। ଏଇଭଳିଆ କରିକି ଆମେ ଫେର ମାଧ୍ଯମିକ ଶିକ୍ଷା ପରିଷଦକୁ ଆମେ ଯାଇକି ଅଭିଯୋଗ ଜଣାଇଲୁ। ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ମାଧ୍ଯମିକ ଶିକ୍ଷା ପରିଷଦ ଖାତା ଦେଖିଥିବା ଶିକ୍ଷକ ଓ ମାଧ୍ଯମିକ ଶିକ୍ଷା ପରିଷଦ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି।
ତାର ମୁଖ୍ୟତଃ ଯେଉଁ ବିଜ୍ଞାନ ବିଷୟରେ ପାଖାପାଖି 10 ମାର୍କ କମିଛି। ଆପଣ ଦେଖିବେ, ଗୋଟେ 2 ନମ୍ବର ସେକେଣ୍ଡ I ମୁଁ ଖାତା ବି ଦେଖେଇଥିଲି, ସେ 4 ମାର୍କଟା ଚିତ୍ର ସହିତ ସେ କରିଛି, ସେଟା ଟୋଟାଲ୍ ଦେଖାଯାଇ ନାହିଁ। ଏହା ବାଦ 2 ମାର୍କିଆ 2ଟା ଅଛି, ସେ ଉତ୍ତର ସଠିକ୍ ଅଛି କିନ୍ତୁ ତାକୁ କୌଣସି ମାର୍କ ମିଳିନାହିଁ। ଆଉ 3 ମାର୍କିଆ ବି ଅଛି, ସେ ଉତ୍ତର ସଠିକ୍ ଉତ୍ତର ଲେଖିଥିବା ବେଳେ ତାକୁ ମିଳିଛି 2, ଆଉ ଗୋଟେ ଜାଗାରେ ମିଳିଛି 1। ତେଣୁ ବିଜ୍ଞାନକୁ ସବୁ ମିଶାଇ ଦେଲେ ପାଖାପାଖି 10ରୁ 11 ମାର୍କ ବିଜ୍ଞାନରେ କମ୍ ଅଛି। ତା ବାଦ ଇଂରାଜୀ ପେପରର ମଧ୍ୟ 5 ମାର୍କ କମ୍ ଅଛି।
ବିଜ୍ଞାନରେ 81 ମାର୍କ ଥିବାରୁ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ଜନ୍ମଜୟ। ପୁନଃ ମୂଲ୍ୟାଙ୍କନ ପାଇଁ ଦାବି କରିଥିଲେ। ନିଜ ପିଲାର ଦୃଢ଼ତା ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ବାପା କୃଷ୍ଣଚନ୍ଦ୍ର ମହାନ୍ତି। ପୁଅ ଖାତାର ପୁନଃ ମୂଲ୍ୟାଙ୍କନ ସହ ପରୀକ୍ଷା ଖାତାର କପି ପାଇବା ପାଇଁ ଆବେଦନ କରିଥିଲେ। ବିଜ୍ଞାନରେ 81 ମାର୍କ ଥିବାରୁ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ଜନ୍ମଜୟ। ପୁନଃ ମୂଲ୍ୟାଙ୍କନ ପାଇଁ ଦାବି କରିଥିଲେ। ନିଜ ପିଲାର ଦୃଢ଼ତା ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ବାପା କୃଷ୍ଣଚନ୍ଦ୍ର ମହାନ୍ତି। ପୁଅ ଖାତାର ପୁନଃ ମୂଲ୍ୟାଙ୍କନ ସହ ପରୀକ୍ଷା ଖାତାର କପି ପାଇବା ପାଇଁ ଆବେଦନ କରିଥିଲେ। ମାତ୍ର ପୁନଃ ମୂଲ୍ୟାଙ୍କନ ପରେ ମାର୍କରେ କୌଣସି ପରିବର୍ତ୍ତନ ହୋଇନଥିଲା। ହେଲେ ପରୀକ୍ଷା ଖାତାର ନକଲରୁ ଜଣାପଡ଼ିଲା କି ଖାତାର 4 ନମ୍ବର ପେଜକୁ ପରୀକ୍ଷକ ବିଲକୁଲ ଦେଖି ନାହାନ୍ତି। ତା ସହିତ କିଛି ପ୍ରଶ୍ନର ଉତ୍ତର ସଠିକ୍ ଥିଲେ ମଧ୍ୟ ଠିକ୍ ମାର୍କ ଦିଆଯାଇନାହିଁ।
ମୁଁ ତା'ର ମ୍ୟାଥ୍ ଟିଚର୍ ଥିଲି, ସାଇନ୍ସ ବି ଦେଖୁଥିଲି। ଆମର ସାଇନ୍ସ ସାର୍ ବି ଅଛନ୍ତି, ସିଏ ବି ଦେଖୁଥିଲେ, ସାଇନ୍ସର ସବୁ ସବଜେକ୍ଟ ଦେଖୁଥିଲେ।
ନା କ'ଣ ଏଇ ଯେଉଁ ପିଲା ଯେଉଁ ମାର୍କ ରଖିବା କଥା, ଯେଉଁ ପିଲାର ଯେଉଁ ମାର୍କ କଥା ବେସିସ୍ କଥା କହୁଛନ୍ତି, ତାର କେତେ ପରସେଣ୍ଟେଜ ଆସିବାର ଥିଲା ଏବଂ କମିଲା କାହିଁକି, କ'ଣ ତାର ଅଭିଯୋଗ ଥିଲା?
ଆମେ ତ ଆଶା କରିଥିଲୁ ପାଖାପାଖି 95% ରଖିବ, ସେ 89.17% ରଖିଲା। ତ ସେଥିପାଇଁ ଆମେ ରିଚେକିଂ ମାନେ କଲୁ ମେ 2ରେ। ତ ଇଏ ରେଜଲ୍ଟ ବାହାରିଲା 10ରେ, ଆମେ ରିଚେକିଂ କଲୁ। ତ ଆମ ପାଖରେ ଅପଡ଼େସନ୍ ହେଇକି ଖାତା ଆସିଲା ବେଳକୁ ପାଖାପାଖି ଅଗଷ୍ଟ ହେଇଗଲା। ତ ସେଥିରେ ରିଚେକିଂ ହେଇଛି 22/6ରେ, ଲେଖା ହେଇଛି ନୋ ଚେଞ୍ଜ। ତ ଖାତା ଆସିଲା ପରେ ଆମେ ସେଥିରେ ଚେକିଂ କଲୁ ଯେ 2 ପେଜ୍ ଟୋଟାଲ୍ ଦେଖା ହିଁ ହେଇନି। ମାନେ କୌଣସି ମାର୍କ ତ ଭୁଲ ଦିଆହେଲା ସେଟା ତ ଗୋଟେ କଥା, କିନ୍ତୁ ଟୋଟାଲ୍ ଦେଖା ହିଁ ହେଇନି ସେ 2 ପେଜ୍ ଯାକ। ଆଉ ଅଲଗା କିଛି ଦେଖିଲୁ ଯେଉଁଟାକି ଆପଣଙ୍କର ମାନେ ଫୁଲ୍ ମାର୍କ ପାଇବାରେ ସେ ହକଦାର, ସମ୍ପୂର୍ଣ୍ଣ ଠିକ୍ ଅଛି, କିନ୍ତୁ ତାକୁ ସେଥିରୁ ବି କମ୍ ଦିଆହେଇଛି। ମୁଁ ତ ଏତିକି କହିବି, ଯଦି ସବୁ ଖାତା ତା'ର ଚେକିଂ କରାଯାଏ ତାହେଲେ ସେ ସିଓର 92% ସିଓର ରଖିବ। କାରଣ ସବୁଥିରେ ଇଂଲିଶ ବି ଆମେ ତା'ର ରିଚେକିଂ ପାଇଁ କରିଥିଲୁ, ସେ ଖାତା ବି ଆସିଛି। ଆଉ ସେ ଖାତା ବି ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଅଲଗା ଟିଚର୍, ଅଲଗା ସ୍କୁଲର ଏକ୍ସପିରିଏନ୍ସ ଟିଚର୍ମାନଙ୍କୁ ନେଇକି ବି ଆମେ ସେ ପୁଙ୍ଖାନୁପୁଙ୍ଖ ଦେଖିଛୁ। ତ ଯେତିକି ପାଇବାର ଥିଲା ସେଥିରୁ କମ୍ ଦିଆହେଇଛି। ଆଉ ମେଜର ପଏଣ୍ଟ ଆମେ ଯେଉଁଟା କହୁଛୁ ଯେ ଯେଉଁ ଖାତା ହିଁ ଦେଖା ହେଇନି 2 ପେଜ୍।
ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏ ବିଷୟରେ ଜନ୍ମଜୟଙ୍କ ବାପା ବୋର୍ଡ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଯଦି ଠିକ୍ ଭାବେ ଜନ୍ମଜୟର ଖାତାକୁ ଦେଖାଯାଇଥାନ୍ତା, ତେବେ 11 ମାର୍କ ବଢ଼ିବ ବୋଲି ଦାବି କରନ୍ତି ଶିକ୍ଷକ।
ଏପଟେ କମ୍ ମାର୍କ ପାଇବା ଯୋଗୁଁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ଜନ୍ମଜୟ। ମିଳିଲାନି ମନପସନ୍ଦର କଲେଜରେ ଆଡମିସନ। ବୋର୍ଡ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ବଳି ପଡ଼ିଲା ମେଧାବୀ ଛାତ୍ରଙ୍କ ସ୍ୱପ୍ନ। ଖାତାର ପୁନଃ ମୂଲ୍ୟାଙ୍କନ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପିତାମାତା। ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।